ସାହସ ଅଛି ତ ମୁମ୍ବାଇ ଆସ, ଇସ୍ତଫା ଦେଇ ନିର୍ବାଚନ ଲଢ। ମହାରାଷ୍ଟ୍ର ରାଜନୀତିରେ ଚାଲିଥିବା ମହାଲଢ଼େଇ ମଧ୍ୟରେ ବିଦ୍ରୋହୀ ଶିବସେନା ବିଧାୟକଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ଏପଟେ ଥମୁନି ମହାରାଷ୍ଟ୍ର ରାଜନୀତି ଝଡ଼। ଶିବସେନାରେ ଲାଗିଥିବା ନିଆଁ ଏବେ ଉଗ୍ର ରୂପ ଧାରଣ କଲାଣି। ଗୋଟିଏ ପଟେ ଉଦ୍ଧବ ଓ ଅନ୍ୟପଟେ ସିନ୍ଦେ। 40ରୁ ଅଧିକ ବିଧାୟକ ବିଦ୍ରୋହ କରି ମୁମ୍ବାଇ ଛାଡ଼ି ଗୌହାଟୀରେ ଯାଇ ବସିଛନ୍ତି। ଏହି ବିଦ୍ରୋହୀ ବିଧାୟକଙ୍କ ନେତୃତ୍ୱ ସିନ୍ଦେଙ୍କ ହାତରେ ରହିଥିବା ବେଳେ ଶିବସେନା ସାଂସଦ ସଞ୍ଜୟ ରାଉତ ବିଦ୍ରୋହୀ ବିଧାୟକଙ୍କୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ଯଦି ନୂଆ ଦଳ ଗଢ଼ିବାର ଅଛି ତେବେ ନିଜ ବାପାଙ୍କ ନାଁରେ ଗଢ଼ ଆଉ ଭୋଟ ମାଗ। ଆମ ଦଳର ଗୋଟିଏ ବାପା, ସେ ହେଉଛନ୍ତି ବାଲାସାହେବ ଠାକରେ। ତାଙ୍କ ନାଁ କାହିଁକି ବ୍ୟବହାର କରୁଛ? ତମର 100 ବାପା, କିଏ ଦିଲ୍ଲୀରେ ତ ଆଉ କିଏ ନାଗପୁରରେ ବସିଛନ୍ତି, କିନ୍ତୁ ଆମର ନିଷ୍ଠା ଓ ବିଶ୍ୱାସ ବାଲାସାହେବଙ୍କ ପ୍ରତି ରହିଛି ଏବଂ ରହିଥିବ। ଆଉ ଉଦ୍ଧବ ହେଉଛନ୍ତି ଶିବସେନାର ପ୍ରମୁଖ, ତେଣୁ ତାଙ୍କ ନେତୃତ୍ୱରେ ଶିବସେନା ଆଗକୁ ବଢ଼ିବ। ତୁମେ ଚାହିଁଲେ ବି ଶିବସେନାର କିଛି କରିପାରିବ ନାହିଁ। ଏଭଳି ରୋକଠୋକ ଶୁଣାଇ ଦେଇଛନ୍ତି ସଞ୍ଜୟ ରାଉତ।
शिवसेना की आप छोड़ गए हैं ना, तो अपना बाप का नाम दे दो। सभी ने जो जितने हैं अपना बाप के नाम पर पार्टी बनाओ और अपने बाप के नाम पर वोट मांगो। हमारा जो पार्टी का बाप है उसका क्यों आप इस्तेमाल कर रहे हो? आपको तो 100 बाप है उधर, कोई दिल्ली में है, कोई नागपुर में है, कोई मुंबई में है।
ବାଲା ସାହେବଙ୍କ ଆଦର୍ଶରେ ଚାଲୁଥିବା ଶିବସୈନିକ କେବେ ବିଶ୍ୱାସଘାତ କରିନି, ପଛରୁ ଛୁରାଘାତ କରିନି। ଲକ୍ଷ ଲକ୍ଷ ଶିବସୈନିକ ତୃଣମୂଳ ସ୍ତରରେ କେବଳ ଗୋଟିଏ ଇଶାରାକୁ ଅପେକ୍ଷା କରିଛନ୍ତି। ଏହା ସହ ସେ କହିଛନ୍ତି, ବିଧାୟକମାନଙ୍କୁ ଜୋର ଜବରଦସ୍ତ ସେଠାରେ ରଖାଯାଇଛି। କିଛି ବିଧାୟକ ଫେରିବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କୁ ଛଡ଼ାଯାଉନାହିଁ। ଯଦି ସାହସ ଅଛି ମୁମ୍ବାଇ ଆସି ନିର୍ବାଚନ ଲଢ଼ ବୋଲି ସଞ୍ଜୟ କହିଛନ୍ତି। ତେବେ ଗତକାଲି ଶିବସେନା ସାଂସଦ ସଞ୍ଜୟ ରାଉତ ବାଲ ଠାକରେଙ୍କ ନାଁରେ ଭୋଟ ମାଗିପାରିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ତେବେ ଶିବସେନାର ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ସେ ନେଇ ଆଜି ବୈଠକ ଡାକିଛି। ମୁମ୍ବାଇ ଦାଦରାସ୍ଥିତ ଶିବସେନା ଭବନରେ ଏହି ବୈଠକ ଅନୁଷ୍ଠିତ ହେବ। ଏଥିରେ ଦଳର ସମସ୍ତ ପଦାଧିକାରୀଙ୍କୁ ସାମିଲ ହେବାକୁ କୁହାଯାଇଛି। ଅନ୍ୟପଟେ ଗତକାଲି ରାତିରେ ଏକନାଥ ସିନ୍ଧେ ଏବଂ ବିଜେପି ନେତା ଦେବେନ୍ଦ୍ର ଫଡନାଭିସଙ୍କ ଗୁଜୁରାଟରେ ସାକ୍ଷାତ ହୋଇଥିବା ଖବର ପ୍ରକାଶ ପାଇଛି। ଏହାପରେ ଏକନାଥଙ୍କ ବୈଠକ ଡାକିବା ବିଜେପି ଏବଂ ବିଦ୍ରୋହୀ ବିଧାୟକଙ୍କ ଯୋଗାଯୋଗରେ ଥିବା ସ୍ପଷ୍ଟ ହେଉଛି। ଅନ୍ୟପଟେ ଶିବସେନା କର୍ମୀଙ୍କ ରାସ୍ତାରେ ବିରୋଧ ପ୍ରଦର୍ଶନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର 15 ବିଦ୍ରୋହୀ ଶିବସେନା ବିଧାୟକଙ୍କୁ ୱାଇ ପ୍ଲସ୍ ସୁରକ୍ଷା ପ୍ରଦାନ କରିଛନ୍ତି। ତେବେ ଆଗାମୀ ଦିନରେ ମହାରାଷ୍ଟ୍ର ହାଇଡ୍ରାମା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦ quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।